ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ଯଦି ଆପଣଙ୍କ ଫେସବୁକ୍ ଆକାଉଣ୍ଟରେ ମୋବାଇଲ୍ ନମ୍ବରଟି ପ୍ରାଇଭେଟ୍ ନାହିଁ, ତ ତାକୁ ଆପଣ କେମିତି ପ୍ରାଇଭେଟ୍ କରିପାରିବେ। ତ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବ୍ସକ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବ୍ସକ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣଙ୍କ ଫୋନ୍ରେ ଥିବା ଫେସବୁକ୍ ଆପ୍କୁ ଓପନ୍ କରିବେ। ତ ଓପନ୍ କରିସାରିବା ପରେ ରାଇଟ୍ ସାଇଡ଼୍ର ଉପରେ ଗୋଟେ ଥ୍ରୀ ଲାଇନ୍ ରହିଛି, ତ ତା ଉପରେ କ୍ଲିକ୍ କରିବେ। ତ ତାପରେ କ୍ଲିକ୍ କଲା ପରେ ଏଠି ଆପଣ ଦେଖିପାରୁଥିବେ, ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିବେ, ତ ଆପଣଙ୍କୁ ସେଟିଂର ଗୋଟିଏ ଅପସନ୍ ଶୋ କରିବ। ତ ଆପଣ ସେଇ ସେଟିଂକୁ ଚାଲିଯିବେ। ତ ସେଟିଂକୁ ଗଲା ପରେ ଏଠି ଆପଣ ଦେଖିପାରୁଥିବେ ପର୍ସନାଲ୍ ଆଣ୍ଡ ଆକାଉଣ୍ଟ ଇନଫର୍ମେସନ୍ର ଗୋଟିଏ ଅପସନ୍ ରହିଛି। ତ ଆପଣ ତାରି ଉପରେ କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଦେଖାଯିବ କଣ୍ଟାକ୍ଟ ଇନଫର୍ମେସନ୍ର ଗୋଟିଏ ଅପସନ୍ ଅଛି, ଯେଉଁଟାକି ସେକେଣ୍ଡ ଅପସନ୍। ତ ତା ଉପରେ ଆପଣ କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ଏଠି ଦେଖିପାରୁଥିବେ ମୋର ଇମେଲ୍ ID ଆଉ ମୋର ଫୋନ୍ ନମ୍ବରଟି ପବ୍ଲିକ୍ ଅଛି। ତ ଆପଣ ଆକୁ କେମିତି କରିବେ ପ୍ରାଇଭେଟ୍? ତ ଫୋନ୍ ନମ୍ବର ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏଠି ଆପଣ ଦେଖିବା ପବ୍ଲିକ୍ର ସାଇଡ଼୍ରେ ଗୋଟିଏ ଏରୋ ଅଛି, ତ ଆପଣ ତାରି ଉପରେ କ୍ଲିକ୍ କରିଦେବେ। ତ ତାରି ଉପରେ କ୍ଲିକ୍ କଲା ପରେ ଏଠି ଆପଣ ଦେଖିପାରୁଥିବେ ଆପଣଙ୍କୁ ଏଠି ତିନିଟା ଅପସନ୍ ଶୋ କରିବ। ତ ଆପଣଙ୍କ ଏଠି ଲାଷ୍ଟ ଅପସନ୍ଟି ଯେଉଁଠି ଅଛି ଅନଲି ମି, ତ ଆପଣ ତାରି ଉପରେ ଟିକ୍ କରିଦେବେ। ତ ଟିକ୍ କରିସାରିବା ପରେ ଏଠି ଆପଣ ଆପଣଙ୍କ ହୋମ୍ ସ୍କ୍ରିନ୍କୁ ଚାଲିଯିବେ। ତ ତାପରେ ଆପଣ ଆଉ ଥରେ ଫେସବୁକ୍ ଆପ୍କୁ ଓପନ୍ କରିବେ। ତ ଚାଲନ୍ତୁ, ଏଠି ମୁଁ ଆପଣଙ୍କୁ ଦେଖାଇ ଦେଉଛି ମୋ ଫୋନ୍ ନମ୍ବରଟି ପ୍ରାଇଭେଟ୍ ହେଇଛି କି ନାହିଁ। ତ ଆପଣ ଏଠି ଆପଣଙ୍କ ପ୍ରୋଫାଇଲ୍କୁ ଓପନ୍ କରି ଆପଣଙ୍କ ପ୍ରୋଫାଇଲ୍ ଆବାଉଟ୍ ସେକ୍ସନ୍କୁ ଯିବେ। ତ ତାପରେ ଏଠି ଆପଣ ଦେଖିପାରୁଥିବେ ମୋ ମୋବାଇଲ୍ ନମ୍ବରଟି ଅନଲି ମି ମାନେ ପ୍ରାଇଭେଟ୍ ହେଇସାରିଛି। ତ ଆପଣମାନେ ଆପଣଙ୍କ ଫେସବୁକ୍ରେ ଥିବା ମୋବାଇଲ୍ ନମ୍ବରକୁ ପ୍ରାଇଭେଟ୍ କରିପାରିବେ। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବ୍ସକ୍ରାଇବ୍ କରି ଭିଡ଼ିଓକୁ କରିଦିଅନ୍ତୁ ଗୋଟିଏ ଲାଇକ୍। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଗୋଟିଏ ନୂଆ ଭିଡ଼ିଓରେ।